ଆଉ ଗୋଟେ ଦେଖନ୍ତୁ, ସେଇ ଜାଗାଟା କେମିତି ଦେଖାଯାଉଛି। ଭାଇ, କୋଉ ଟାଇପ୍ର ଭ୍ୟୁ ଦେଖ। ଗୋଟେ ହରିଣ ଗୋଟେ ଏଠି ଅନେଇକି ଠିଆ ହେଇଛି। ହରିଣ ଗୁଡ଼ାକ ଅଛନ୍ତି ଦେଖ, କିନ୍ତୁ ଧାଇଁକି ଯାଉନାହାନ୍ତି, ସେଇଟା ଗୋଟେ ବେଶୀ ଭଲ ଲାଗିଲା। ସେଠି ଗୋଟେ ବାଘ ଗୋଟେ ଅଛି, ସେ ବାଘଟା
ସେମିତି କୁହନି, ନହେଲେ ଧାଇଁକି ପଳେଇ ଆସିବ।
ବାଘଟା ଗୋଟେ ଅଛି ଅନେଇକି, ସିଏ ବି ଆସୁନି, ମାନେ ସେଇଠି ସେ ସେମିତି ଷ୍ଟାଚୁ ଭଳିଆ ହେଇକି ଅଛି। ହ୍ୟାଲୋ ଭାଇ ଭଉଣୀମାନେ, welcome back to my channel. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଜାଣିଛୁ ସବୁ ଅଲରେଡ଼ି ବଢ଼ିଆ ଥିବେ। ଆଉ ତ ଆଜି ଆମେ ଯାଉଛୁ ଟିକେ ବୁଲିବା ପାଇଁ। ଟିକେ ଯାଉଛୁ କୁଆଡ଼େ? ଗୋଟେ ବଢ଼ିଆ ଜାଗାକୁ ଯାଉଛୁ ବୁଲିବା ପାଇଁ। ସେ ସିଆଡ଼େ କହୁଛନ୍ତି କହିବନି କହିବନି ବୋଲି।
କହିବୁନି, ସେଠି ଗଲେ ଆପଣମାନଙ୍କୁ ଆମେ ଦେଖେଇବୁ।
ଆଚ୍ଛା, ଠିକ୍ ଅଛି, ସେଇଟା ସିକ୍ରେଟ୍ ରହିଲା ଆଉ ହେଲା। ତ ବହୁତ ଦିନ ହେଲାଣି ଭାବୁଛୁ, ଟ୍ରାଏ କରୁଛୁ ଯିବା ଯିବା ପାଇଁ, କିନ୍ତୁ ଯାଇ ହେଉନି। ଆକ୍ଚୁଆଲି ଆଜି ବି କହିବାକୁ ଗଲେ ଏବେ ବର୍ଷା ବାହାରେ ଜୋରରେ ପୁରା କାଚୁଛି ହେଲା। ତ ହେଲେ ବି ଆମେ ଯାଉଛୁ, କାରଣ ସେଠି ସେଇ ପାଖାପାଖି ଗୋଟେ ସାଙ୍ଗଟା ରହୁଛି, ତାକୁ ମୁଁ କଲ୍ କରିଥିଲି, ସେ କହିଲା ନାଇଁ, ଏପଟେ ଜମା ବର୍ଷା ନାହିଁ। କହିଲେ ତାହେଲେ ଠିକ୍ ଅଛି, ଚାଲ ମାଡ଼ିଯିବା ଆଉ ଦେଖିବା ଯାହା ହବ ହବ, ଗାଡ଼ିରେ ତ ଯିବା, ଆଉ କ'ଣ, ବର୍ଷା ହେଲେ ଓଦା ହେବା, ଆଉ କ'ଣ ଅଛି। ତ ଠିକ୍ ଅଛି, ଭିଡ଼ିଓ ଟିକେ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। କୁଆଡ଼େ ଯାଉଛୁ, କ'ଣ କରୁଛୁ ଦେଖିବା ଆଉ। ବର୍ଷାଟା ବି ଜଷ୍ଟ ଜଷ୍ଟ ଛାଡ଼ିଛି। ଦେଖନ୍ତୁ, ମାନେ ଏତେ ସୁନ୍ଦର ଦେଖାଯାଉଛି, ଓ ଜବରଦସ୍ତ, ମନମୁଗ୍ଧକର। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି କହିଲେ। ବଢ଼ିଆ ବୋବାଲିଆ ପାଗଟା ହେଇଛି ମ, ଦେଖୁନ। ତ ଆମେ ଏବେ ରାସ୍ତାରେ ଅଛୁ। ଟିକେ CNG ପକେଇଦେବା ଗାଡ଼ିରେ, CNG ନାହିଁ, ପକେଇ ଦେଇକି ମାଡ଼ିଯିବା। ଆଉ ତ ଆମେ ଏବେ ପାଖାପାଖି ବରମୁଣ୍ଡା ପାଖାପାଖି ହେଇଗଲୁଣି। ବରମୁଣ୍ଡାରେ ପକେଇଦେବୁ, ପକେଇ ଦେଇକି ତାପରେ ଯିବୁ। ଆଉ ପୁରା ଲମ୍ବା ରାସ୍ତା, ପୁରା ଆଗକୁ ରାସ୍ତା ପଡ଼ିଛି। ଆମେ ଦି ଜଣ ଏମିତି ଚାଲୁଥିବୁ ଯେପର୍ଯ୍ୟନ୍ତ ରାସ୍ତା ସରିନାହିଁ, ଯେପର୍ଯ୍ୟନ୍ତ ନାହିଁ, ସରି, ଭୁଲ କହିଲି, ଆମେ ସିଧା ସିଧା ଏମିତି ଚାଲୁଥିବୁ ଯେପର୍ଯ୍ୟନ୍ତ ଆମ ଗାଡ଼ିରୁ ଗ୍ୟାସ୍ ସରିନାହିଁ। ଗ୍ୟାସ୍ ଯୋଉଠି ସରିବ ସେଇଠି ରହିବୁ ନା କ'ଣ କହୁଛ? ଆଁ? ବୁଲି ମାନେ ବିଶ୍ୱାସ କରନ୍ତୁ, ବୁଲାବୁଲି କଥା ହେଲେ ମ୍ୟାଡ଼ାମକୁ ଆଉ ଭୋକ ଶୋଷ କିଛି ହୁଏନି, ପୁରା ବାହାରେ। ହଁ, ସେ କିଛି ଖାଇନାହାନ୍ତି, କିନ୍ତୁ ତଥାପି ତାଙ୍କୁ ଭୋକ ହଉନି। ଖାଲି ପଖାଳ ଭାତକୁ ମାଛ ଭଜା ଟିକେ ଖାଇଥିଲେ, ଆଉ କିଛି ଖାଇନାହାନ୍ତି। ଇଏ ବର୍ଷା ପୁଣି ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ମୋ ରେଟ୍ରେ ବର୍ଷା ହେଉଛି। ଏଥିରେ ଆମେ କେମିତି କ'ଣ ବୁଲାବୁଲି କରିବୁ କିଛି ଜାଣି ହେଉନି। ଦେଖିବା, ଜାଗା ମୁଣ୍ଡରେ ପହଞ୍ଚିଲେ ଜଣାପଡ଼ିବ, ନହେଲେ ଏତେ ବାଟ ଆସିଛୁ ନା, ପୁରା ଲସ୍ ହେଇଯିବ। ହଁ, ପ୍ରବଳ ଜୋରେ ବର୍ଷା ହେଉଛି, ପ୍ରବଳ ଜୋରେ ବର୍ଷା ହେଉଛି। ଦେଖାଯାଉ କ'ଣ ହେଉଛି। ଫାଇନାଲି ଆମେ ଆସିକି ଏବେ ପହଞ୍ଚି ଗଲୁଣି, ମାନେ ପାଖାପାଖି ହେଇଗଲୁଣି। ଓ କ'ଣ ହେଇଛି ଦେଖନ୍ତୁ, ମାନେ ପୁରା ଅଲଗା ପ୍ରକାର ଭାଇ, ପୁରା ଜବରଦସ୍ତ ହେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ବଢ଼ିଆ ଦେଖାଯାଉଛି। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ତ ଗାଡ଼ି ଆମର ଏଠି ପାର୍କିଂ ହେଇଯାଇଛି। ତ ଏବେ ଚାଲନ୍ତୁ ଭିତରକୁ ଯିବା। ଆଉ ଆମେ ଆସିକି ଏବେ ପହଞ୍ଚି ଯାଇଛୁ। ଏଇଟା ହେଉଛି ତା ଏଣ୍ଟ୍ରାନ୍ସଟା। ତ ଭିତରକୁ ଯିବା, ଟିକେଟ୍ କରିବା। ଟିକେଟ୍ ହେଉଛି ସାଇଡ଼୍ରେ, ଟିକେଟ୍ କରିକି ଭିତରକୁ ଯିବା। ଆଉ ଟିକେଟ୍ ଆମର ହେଇଗଲା। ଏବେ ଆମେ ଯାଉଛୁ ଭିତରକୁ। ଦେଖନ୍ତୁ କୋଉ ଟାଇପ୍ର ସବୁ ହେଇଛି, ବଢ଼ିଆ ହେଇଛି। ମାନେ ଜଣକୁ 30 ଟଙ୍କା ଲେଖା ପଡ଼ୁଛି। ମାନେ ଯଦି ଆପଣ 2 ଜଣ ଆସିବେ ତାହେଲେ 60 ଟଙ୍କା, ଆଉ ଯେତେ ଜଣ ଆସିବେ ତ 30 ଟଙ୍କା ଲେଖା ହେବ, ନାଇଁ କି?
ଏଇଟା ହେଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ପୁରା ପୁରା ଅଲଗା ପ୍ରକାର ଏଠି। ଆଉ ଉପରୁ ଗୋଟେ ଦେଖନ୍ତୁ, ସେଇଠି ଗୋଟେ ପାଣିଟା ପଡୁଛି। ଯିବା ଯିବା, ସେଇଠିକି ଯିବା ନା। ହଁ, ଗୋଟେ ବି ଦେଖନ୍ତୁ, ଗଛ ଫଛ ଗୁଡ଼ା ଲାଗିଛି, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ। ଗୋଟେ ତାଙ୍କର ମାନେ ଖାଇବା ଜିନିଷ ସବୁ ମିଳୁଛି ଆଉ ସେପଟେ। ଗୋଟେ ମହାଦେବ ବସିଛନ୍ତି ସାମ୍ନାରେ।
ଆରେ, ଆମେ ସେ ଉପରକୁ ଯିବା।
ଉପରକୁ? ହଁ, ଯିବା ନା।
ଚଢି।
ଫାଷ୍ଟ ଆସିବେ, ସାମ୍ନାରେ ମହାଦେବଙ୍କୁ ଟିକେ ମୁଣ୍ଡିଆ ମାରିବେ, ତାପରେ ଯିବେ। ଏପଟେ ଗୋଟେ ଅଛି କୁଆଡ଼େ ଯିବା ପାଇଁ, ସବୁଆଡ଼େ ବୁଲିବା, ଦେଖିବା। ହର ହର ମହାଦେବ। ଏପଟେ ଏଟା ସବୁ ଅଛି। ଏହାକୁ ଛୁଇଁବା ମନା, ଯଦି ଛୁଇଁବେ ତାହେଲେ ଯାହା ହବ ପରିଣାମ। ଏଠି ଦେଖନ୍ତୁ, ଏଟା ଗୋଟେ ମୟୂର ଅଛି ଏଠି। କୋଉଠି? ହଁ, ସେଇଟା ଦେଖନ୍ତୁ। ଓ, ସେଇଟା ଗୋଟେ ଦେଖନ୍ତୁ, ଏପଟେ ବଢିଆ ହେଇଛି। ହଁ, ରେଡି, ବହୁତ ବଢିଆ ହେଇଛି। ଏପଟେ ସବୁ ଛୋଟ ପିଲାଙ୍କର। ଏପଟେ ଆସ, ଯିବା, ଏପଟେ ଆସ। ଗୋଟେ ହେଲିକପ୍ଟର ଗୋଟେ ଏଠି ଅଛି, ହେଲା। ବଡ଼ ଲୋକ ଖେଳନ୍ତୁ, ମାନେ ଏଟା ଛୋଟ ପିଲାଙ୍କ ପାଇଁ ନୁହେଁ, ଏଇଟା ବଡ଼ ଲୋକ ଖେଳନ୍ତୁ। ନାହିଁ ଜାଗାରେ ହାତ ଦେଇଦେବେ, ବଡ଼ ଲୋକ ଖେଳିବେ। ଆଉ ଯାହା ହଉ, ମାନେ ଏତେ ସୁବିଧା ସବୁ ଆମ ବେଳେ ଏଗୁଡ଼ା କିଛି ନଥିଲା। ଏଟା ଗୋଟେ ଫାଉଣ୍ଟେନଟା ଗୋଟେ ଅଛି, ଚାଲୁ ହେଇନି, ରାତି ହେଲେ ବୋଧେ ଚାଲୁ ହବ। ହଁ, ବଢିଆ ହେଇଛି ନା? ଶୁଣିଥିଲି ଆଗରୁ, ମାନେ ଯେତେ ବହୁତ ଆ ବିଷୟରେ, ତ ସତରେ ବଢିଆ ହେଇଛି।
କୁଆଡେ ଯିବି ମୁଁ ଭାବି ପାରୁନି।
କୁଆଡେ କଣ ଯିବା କିଛି ପୁରା କନଫ୍ୟୁଜ, କିଛି ଜାଣି ହଉନି। ବଢିଆ ହେଇଛି ନା?
ପରେ ଦେଖୁନ କେମିତି।
ହଁ, ସେ ଉପରଟା ବି ଗୋଟେ ବଢିଆ ହେଇଛି। ଏଇଟା ଗୋଟେ ଛୋଟ ପିଲାଙ୍କର ଖେଳିବା ପାଇଁ ଏଇଟା ଗୋଟେ କରାହେଇଛି।
ଏଇ ବାଟେ ଯିବୁ।
ହଁ, ମାନେ ଲାଗୁଛି ଗୋଟେ ଅଲଗା କୋଉଠି ଅଛି ଆମେ ନା। ବଢିଆ ହେଇଛି ଦେଖନ୍ତୁ। ହଁ, ଗୋଟେ ସେ ଉପରେ ଗୋଟେ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଦେଖାଯାଉଛି ଦେଖନ୍ତୁ। ପୁରା ପାହାଡ ଉପରେ ପୁରା ଟୋଟାଲ ଏଇଟା ହେଇଛି ଆଉ ନା। ସିଢି ଗୁରାକ ଚାଲ। ଗୋଟେ ହରିଣ ଗୋଟେ ଏଠି ଅନେଇକି ଠିଆ ହେଇଛି। ହରିଣ ଗୁଡାକ ଅଛନ୍ତି ଦେଖ, କିନ୍ତୁ ଧାଇଁକି ଯାଉନାହାନ୍ତି, ସେଇଟା ଗୋଟେ ବେଶୀ ଭଲ ଲାଗିଲା। ସେଠି ଗୋଟେ ବାଘ ଗୋଟେ ଅଛି, ସେ ବାଘଟା
ସେମିତି କୁହନି, ନହେଲେ ଧାଇଁକି ପଳେଇ ଆସିବ।
ବାଘଟା ଗୋଟେ ଅଛି ଅନେଇକି, ସିଏ ବି ଆସୁନି, ମାନେ ସେଇଠି ସେ ସେମିତି ଷ୍ଟାଚୁ ଭଳିଆ ହେଇକି ଅଛି।
ସେ ହାଲିଆ ହେଇଗଲା।
ହାଲିଆ ହେଇଗଲା ପୁରା। ଆହୁରି ଅଛି, ଆହୁରି ଉପରକୁ ଯିବା, ଉପରକୁ ଦେଖି ଯାଇନି ତ।
କେତେ ଉପରୁ ଭାବିଲେ ସେ ଉପରକୁ ଗଲେ ସେ କଣ ଲାଗିବ?
ହଁ, ସେ ଉପରକୁ ଆହୁରି ଅଛି। ଆଉ ଗୋଟେ ଦେଖନ୍ତୁ, ସେଇ ଜାଗାଟା କେମିତି ଦେଖାଯାଉଛି। ଆଗରୁ ଏଇଗୁଡାକ ବି ବୋଧେ ପାଣି ଫାଣି ଥିଲା ବୋଧେ, ଏଟା ସବୁ ଶୁଖି ଯାଇଛି ନା। ଏଇଟା ଦେଖନ୍ତୁ।
ଏଇଠୁ ପାଣି ଯେ ଝରୁଥିଲା ହେଲା।
ହଁ, ସେଇ ଯୋଉ ପାଣି ସେପଟୁ ସେଇ ଉପରୁ ଯୋଉ ଝରୁଥିଲା, ସେଗୁଡାକ ଆସିକି ଏଇଠି ବୋଧେ ଇଏ ହୁଏ ଆଉ ନା, ଏଇଠି ରୁହେ ବୋଧେ ଆଉ। ଏଇଟା ଶୁଖି ଯାଇଛି ଆଉ। ଜାଗାଟା ବଢିଆ ହେଇଛି, ପୁରା ବଢିଆ ହେଇଛି ଦେଖନ୍ତୁ, ପୁରା ସୁନ୍ଦର ହେଇଛି। ଗୋଟେ ଛୋଟ ଛୁଆଙ୍କର ଗୋଟେ ଟ୍ରେନ ଏଠି ହେଇଛି।
ପୁଅ ଝିଅ ହେଲେ ଏଠିକି ଧରିକି ଆସିବ।
ଏବେ ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା, ପୁରା ଉପରକୁ।
ଏବେ ଆମର ଫାଷ୍ଟ।
ଏଇଟା ବଢ଼ିଆ ଡିଜାଇନ୍ ହେଇଛି ନା? ମାନେ ଯେତେ ଉପରକୁ ଉପରକୁ ଯିବେ, ସେତେ ମାନେ ଭିଉଟା ଆସିବ ଆଉ ନା ବେଶୀ ଆଉ।
ଆସିଲା ବେଳକୁ ଭଲ ଲାଗିବ ନା?
ହଁ।
ଗଲା ବେଳକୁ ଗୋଡ଼ଟା କାଟୁଛି, ଡର ଲାଗୁଛି।
ଦେଖ, ସେ ପାଣିଟା ପୁଣି ଚାଲୁ ହେଲା, ବୁଝୁଟି?
ହଁ, ଆଜି ପୁରା ମୋର ହାଲତ ଖରାପ। କେତେ ଉପରେ ଆମେ ଯାଉଛୁ ଦେଖ।
ବଢ଼ିଆ ଲାଗୁଛି ନା? ଦେଖିଲ କେତେ ସୁନ୍ଦର ଦେଖାଯାଉଛି ଭାଇ। ଏଇଟା ହଉଛି ପୁରା ଉପର ଭିଉଟା। ମୁଣ୍ଡ କଣ ହେଇଯାଉଛି ତଳକୁ ଅନେଇଲା ମାନେ।
ମୁଁ ଅନେଇବିନି ଜମା ବି ତଳକୁ।
ତ ଭାଇ, ବୁଲାବୁଲି କରିକି ଟିକେ ହାଲିଆ ହେଇଗଲୁ। ତ ଏବେ ଆମେ ଟିକେ ଟିକେ ରୋଲ୍ ଫୋଲ୍ ଟିକେ ବାଡ଼େଇ ଦେବୁ। ତାପରେ ଖାଇସାରିଲା ପରେ ପୁଣି ଆଉ ଥରେ ଦେଖିବା, ବୁଲାବୁଲି କରିବା। ସନ୍ଧ୍ୟା ତ ପାଖାପାଖି ହେଇଗଲାଣି। ତ ଚାଲ ଟିକେ ଖାଇଦେବା, ତାପରେ ଯାଇକି ଯା କୁଆଡ଼େ ଯିବା ଆଉ। ଭଲ ଲାଗୁଛି ତ? ବହୁତ ସମୟ ଅପେକ୍ଷା କରିବା ପରେ ମିଳିଲା। ତ ବୁଲାବୁଲି କରି କରିକି ଏତେବେଳେ ସନ୍ଧ୍ୟା ହେଇଗଲା, କିଛି ଜଣା ପଡ଼ିଲାନି ନା। ତ ଏ ଆଗେ ଉପରେ ଗୋଟେ ଆଉ ଗୋଟେ କ'ଣ ଅଛି, ସେଟା ତ ଆମେ ଜାଣିନୁ। ସମସ୍ତେ ଯାଉଛନ୍ତି ବୋଲି ଆମେ ଯାଉଛୁ, ଦେଖିବା କ'ଣ ଅଛି ଆଉ। ତାପରେ ବହୁତ ବି ଉପରେ ହାଇଟ୍ ବହୁତ ଅଛି, ଆଉ ଗୋଡ଼ ବି କ'ଣ ହେଇଗଲାଣି ବୁଲି ବୁଲିକା। ରାତିରେ ବି ଗୋଟେ ବଢ଼ିଆ ଦେଖାଯାଉଛି, ଯୋଉ ଲାଇଟ୍ ଗୋଟେ ଲାଗିଛି। ସେଇ ଉପରକୁ ବି ସବୁ ଲୋକ ଯାଉଛନ୍ତି, ଏବେ ବି ଯାଉଛନ୍ତି। ବେଶୀ ଆଉ ବୁଲାବୁଲି କରିହେବନି। ଗୋଟେ କାମ କରିବା, ଚାଲ ପଳେଇବା। ଆଉ ବେଶୀ ବୁଲିହେବନି, ଚାଲ ପଳେଇବା। ଆମର ଆସିବାରେ ଟିକେ ଲେଟ୍ ହେଲା। ଆମେ ତ ଟିକେ, ମୁଁ ଅଲଗା କାମରେ ଯାଇଥିଲି। ତ ଯଦି ଜଲ୍ଦି ଆସିଥାନ୍ତୁ, ତାହେଲେ ଆଉ ଟିକେ ବେଟର୍ ହେଇଥାନ୍ତା। ତଥାପି ଟିକେ ବୁଲାବୁଲି ହେଲା, କିନ୍ତୁ ଟିକେ କୋଉଠି ବସି ହେଲାନି ଆଉ ନା।
ହଁ, ବସିକି ବୁଲିବ ଗୋଟେ, ଜଲ୍ଦି ଆସିବ।
ଆମେ କିନ୍ତୁ ଆଉ ଆମେ କିନ୍ତୁ ଖାଲି ବାସ୍।
ଜାଗା ନା, ଟିକେ ବୁଲିବ, ଟିକେ ବସିବ, ପୁଣି ବୁଲିବ, ବସିବ ଟିକେ।
ଆମେ କିନ୍ତୁ ଖାଲି ଆସିଲୁ, ଖାଲି ମାନେ ବୁଲୁଛୁ ସେତେବେଳୁ।
ହଁ ବା।
ବସିନୁ କୋଉଠି ଟିକେ ଶାନ୍ତିରେ।
ଖାଲି ଟିକେ ରୋଲ ଖାଇଲା ବେଳେ ବସିଥିଲି।
ହଁ, ଟିକେ ଖାଇଲୁ ରୋଲ ଯେ ଭାଇ କୁହନି ସେ ଯୋଉ ଗହଳି। ଠିକ ଅଛି, ଚାଲନ୍ତୁ ଦେଖିବା, ଟିକେ ଫଟୋ ଫଟୋ ଉଠା ଉଠି ହବ, ତାପରେ ଘରକୁ ଯିବା ଆଉ ନାଇଁ। ଗୋଟେ ଶଗଡ଼ ଗୋଟେ ହେଇଛି, ମୁଁ ଦେଖୁଛି। ଏଠି ଦେଖନ୍ତୁ, ଗୋଟେ ଜଣେ ଶଗଡ଼କୁ ଗଡ଼ଉଛନ୍ତି। ଦିଟା ବଳଦ ନା କଣ ଏଟା, କଳା ଗୋଟେ ଧଳା ଗୋଟେ, ଦିଟା ଅଛନ୍ତି। ତ ଜାଗାଟା କିନ୍ତୁ ବହୁତ ବଡ଼ ନା, ବହୁତ ବଡ଼ ଜାଗାଟା। ହଁ, ବହୁତ ବଡ଼ ଜାଗାଟା। ବଢ଼ିଆ ହେଇଛି ଜାଗାଟା, ବହୁତ ବଡ଼। ଏଇଟା ସବୁ ବଢ଼ିଆ ହେଇଛି। ଆଉ ଏଠିକି ଆସିଲେ କ'ଣ କହିଲ, ମାନେ ସକାଳୁ ମାନେ କ'ଣ ଆସିବ ଯଦି ଏଠିକି ଜଲ୍ଦି ଆସିବ, 2-3 ଘଣ୍ଟା, 2-3 ଘଣ୍ଟା ହାତରେ ରଖିକି ଆସିବ ଯଦି ହବ। ମାନେ ଯଦି ଆପଣମାନେ ଆସିବେ, ତାହେଲେ 2ଟାରେ ଯଦି ଏଇଠି ପହଞ୍ଚିବେ, ତାହେଲେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବୁଲି ପାରିବେ, ନାଇଁ କି?
ଆରାମସେ ବୁଲି ପାରିବେ, ପାରିବେ।
ରାତି ହେଇଗଲେ ମାନେ ଏଇ ଜାଗାଟା ଯୋଉ ଭଳିଆ ହେଇଛି, ବିଶ୍ୱାସ କରନ୍ତୁ, ଦେଖନ୍ତୁ ଜାଗାଟା ଯୋଉ ଭଳିଆ ହେଇଛି, ଏଇଟା ରାତିରେ ୟାର ମାନେ ଭିଉଟା ଏତେ ଭଲ ଆସିବନି। ୟା ପାଇଁ ଖାସ କରି ଦିନ ବେଳା ହିଁ ଠିକ୍, ଯୋଉ ଭଳିଆ ସବୁ ଭିଉ।
ଲାଇଟ୍ ଲାଗିଛି ଯେ,
ଲାଇଟ୍ ଲାଗିଲେ ବି ଅବଶ୍ୟ ଏତେଟା ଭଲ ଲାଗିବନି, ବୁଝିପାରିଲେ? ତ ଆମର ଟିକେ ଲେଟ୍ ହେଇଗଲା, କିନ୍ତୁ ଆପଣ ଯୋଉଠିକି ବି ଦେଖିବେ ପୁରା ବହୁତ ସୁନ୍ଦର ବନେଇଛନ୍ତି ନା?
ବଢିଆ।
ବହୁତ ସୁନ୍ଦର ବନେଇଛନ୍ତି। ଯୁଆଡ଼େ ବି ଆପଣ ବୁଲିବେ, ସବୁଠି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ପୁରା ଲୋକେସନ୍ ବିଷୟରେ ପୁରା ଆପଣଙ୍କୁ ଡିଟେଲ୍ସରେ କହିବି, ବାହାରକୁ ଯାଇସାରେ ତାପରେ ଆପଣଙ୍କୁ କହିବି। ତ ଭାଇ, ଫାଇନାଲି ଆସିକି ଏବେ ପହଞ୍ଚି ଯାଇଛି ଘରେ। ଟାଇମ୍ ବି ହେଇଗଲାଣି ପୁରା 12ଟା। ଆକ୍ଚୁଆଲି ଆମର ସେଠୁ ଆମେ ଆସିଲୁ, ତାପରେ ଆଉ ଗୋଟେ କାମ ଟିକେ ଥିଲା, ଆଉ ଗୋଟେ ଜାଗାକୁ ଗଲୁ, ତ ସେଇଠୁ ଆସିଲା ବେଳକୁ ଲେଟ୍ ହେଇଗଲା। ଆଉ ତ ଲୋକେସନ୍ କଥା ଯଦି ମୁଁ କହିବି, ସେଇଟା ହେଉଛି ସୁନାଖେଳା, ଯେଉଁ ରାଜସୁନାଖେଳା ଯେଉଁ ଅଛି, ମାନେ ନୟାଗଡ଼ ଡିଷ୍ଟ୍ରିକ୍ଟର। ତ ସୁନାଖେଳାରୁ ଆପଣଙ୍କୁ ଲେଫ୍ଟରେ ଯିବାକୁ ପଡ଼ିବ।
ଯଦି ଆପଣମାନେ ଖୋର୍ଦ୍ଧା ପଟୁ ଯାଉଛନ୍ତି, ଆଉ ଯେଉଁ ରାସ୍ତାଟା ଆପଣଙ୍କର ରଣପୁର ଆଡ଼କୁ ଯାଇଛି, ସେ ରାସ୍ତାରେ ଯଦି ଆପଣମାନେ ଯିବେ, ତାହେଲେ 2ରୁ 3 କିଲୋମିଟର ଖଣ୍ଡେ ଯାଇଥିବେ, ଆପଣଙ୍କୁ ରାଇଟ୍ ସାଇଡ଼୍ରେ ହିଁ ପଡ଼ିବ। ସେଇଟା ତା ନାଁ ହେଉଛି କୋଟଗଡ଼ ପାର୍କ। ସେଇଟା କୋଟଗଡ଼ ପାର୍କ କହୁଛନ୍ତି, କୋଠଗଡ଼ ବି କହୁଛନ୍ତି, ଯିଏ ଯାହା କହିଲା। ତ ବହୁତ ହି ସୁନ୍ଦର ହେଇଛି। ଆକ୍ଚୁଆଲି ଆମେ ଟିକେ ଲେଟ୍ରେ ଗଲୁ, ଆଉ ଟିକେ ଜଲ୍ଦି ଯାଇଥିଲେ ଆମେ ଯଦି ଆଉ ଟିକେ ଜଲ୍ଦି ଯାଇଥାନ୍ତୁ, ତାହେଲେ ଆଉ ଟିକେ ଭଲସେ ବୁଲାବୁଲି ହେଇଥାନ୍ତା।
ଆହୁରି କେତେ ଜାଗା ବୁଲି ପାରିଲୁନି ନା।
ଏବେ କ'ଣ ଆମେ ଯେଉଁ ଗଲୁ, ପୁରା ମାନେ ଖାଲି ଧାଇଁଲା ଭଳିଆ ଖାଲି ହେଲା, ଖାଲି କୋଉଠି ଆମେ ଟିକେ ବସିନୁ ଭଲସେ, ଟିକେ ରେଷ୍ଟ ବି ନେଇନୁ, କାରଣ ଅଳ୍ପ ବୁଲାବୁଲି କରିଛୁ, ସନ୍ଧ୍ୟା ହେଇଗଲା।
ନା, ହାଲିଆ ବି ଲାଗିଲା।
ହାଲିଆ ବି ଲାଗିଲା। ତାପରେ କ'ଣ କଲେ, ବହୁତ ପାହାଡ଼ଟା ନା, ଚଢ଼ିକି ଗଲାବେଳକୁ ସେଥିପାଇଁକା ଟିକେ ଇଏ ଲାଗିଲା। ଆଉ ତ ସେ ଯାହା ବି ହଉ, ମ୍ୟାଡ଼ାମଙ୍କର ବହୁତ ଦିନ ହେଲାଣି, ମାନେ ସେ କହୁଥିଲେ ଚାଲ ଯିବା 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 ବୋଲି, ତ ଯାଇ ହେଉନଥିଲା।
ମୁଁ ସେଇ ପାର୍କଟା ଜଣଙ୍କ ଷ୍ଟାଟସରେ ଦେଖିଥିଲି ନା, ମୋର ଭାରି ଇଚ୍ଛା ଥିଲା ସେ ଯିବା ପାଇଁ, ମାନେ ବହୁତ ବହୁତ ସୁନ୍ଦର ଜାଗା ସେ।
ସେ ଯାହା ବି ହଉ, ବୁଲାବୁଲି ହେଲା। ଦେଖିବା ନେକ୍ସଟ ଟାଇମ୍ କେତେବେଳେ ଗୋଟେ ପ୍ଲାନିଂ କରିବା, ଟିକେ ଜଲ୍ଦି ଯିବା, ବୁଲାବୁଲି କରିକି ଆସିବା।
ଆହୁରି ଆମେ ସେ ଉପରକୁ ବି ଯାଇନେ ନା।
ହଁ, ଆହୁରି ଆଉ ଗୋଟେ ଜାଗା ଥିଲା, ମିସ୍ କରିଦେଲୁ। ଜଲ୍ଦି ଗଲେ ସିନା କୁଆଡ଼େ ବୁଲାବୁଲି କରିବ, କ'ଣ କରିବ, ଆଉ ଲେଟ୍ରେ ଗଲେ କ'ଣ
ରାତି ହେଲେ ଭଲ ଲାଗୁଛି କି ଯିବା ପାଇଁ, ଏତେ ପାହାଡ ଉପରଟା।
ହେଉଛି କଥା। ଆଉ ବହୁତ ହି ଟାୟାର୍ଡ ଲାଗିଲାଣି, ଏବେ ଯାଉଛୁ ଖାଇ ପିଇକି ଟିକେ ରେଷ୍ଟ ନେବୁ। ତ ଠିକ୍ ଅଛି।
ନା, ଖାଇବୁ ନୁହେଁ।
ହଁ, ଖାଇବି ହବନି, ପେଟରେ ବି ଜାଗା ନାହିଁ।
ଖାଇ ଦେଇଛୁ।
ଆଉ ସବୁ ଟିକେ ଖାଇକି ଗ୍ୟାସ୍ ଫ୍ୟାସ୍ ଟାଇପ୍ର ହେଇଯାଇଛି, ସେଥିପାଇଁ ଆଉ ଟିକେ ଭଲ ଲାଗୁଛି, ଖାଲି ଶୋଇବା କଥା।
ଏବେ ଖାଲି ଶୋଇବ।
ଆଉ ଠିକ୍ ଅଛି, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ବହୁତ ଜଲ୍ଦି ଦେଖା ପୁଣି ଗୋଟେ ନୂଆ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।